ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1ର ସମସ୍ତ 2 ମାର୍କ ପ୍ରଶ୍ନ ଏବଂ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ଭାବରେ ବୁଝିପାରିବେ ନାହିଁ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଦ୍ୱିତୀୟ ଭାଗ ବା ପାର୍ଟ 2, 2 ବା 3ଟି ବାକ୍ୟରେ ଉତ୍ତର ପ୍ରଦାନ କର। Answer within 2 or 3 sentence. ତ ପ୍ରଥମ ପ୍ରଶ୍ନଟି ହେଲା, ଶିକ୍ଷାଦାନର ଏକ ସଂଜ୍ଞା ଲେଖ। ତ ଶିକ୍ଷାଦାନର ସଂଜ୍ଞାଟି କ'ଣ ଅଟେ? ବଟନଙ୍କ ମତରେ ଶିକ୍ଷାଦାନ ହିଁ ଶିକ୍ଷଣ ପାଇଁ ଉଦ୍ଦୀପନା, ନିର୍ଦ୍ଦେଶନା, ଦିଗ ଓ ଉତ୍ସାହ। ତ ଶିକ୍ଷାଦାନର ଏକ ସଂଜ୍ଞାଟି ହେଉଛି, ବଟନ ଯେଉଁ ମତବ୍ୟକ୍ତ ଦେଇଥିଲେ, ତ ସେଇ ମତବ୍ୟକ୍ତଟି ହେଉଛି ଶିକ୍ଷାଦାନ ହିଁ ଶିକ୍ଷଣ ପାଇଁ ଉଦ୍ଦୀପନା, ନିର୍ଦ୍ଦେଶନା, ଦିଗ ଏବଂ ଉତ୍ସାହ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟାକୁମ ଏବଂ ସିମ୍ପସନଙ୍କ ମତରେ ଶିକ୍ଷାଦାନ ବା ଟିଚିଂର ଅର୍ଥ କ'ଣ? ତ ୟାକୁମ ଏବଂ ସିମ୍ପସନ ଶିକ୍ଷାଦାନ ସମ୍ବନ୍ଧରେ କେଉଁ ତଥ୍ୟ ସେମାନେ ପ୍ରଦାନ କରନ୍ତି ନା, ୟାକୁମ ଏବଂ ସିମ୍ପସନଙ୍କ ମତରେ ଶିକ୍ଷାଦାନ ହେଉଛି ଏକ ଉପାୟ ଯେଉଁଥିରେ ଦଳର ଅନୁଭୂତି ସମ୍ପନ୍ନ ସଦସ୍ୟମାନେ ଅପରିପକ୍ୱ ସଦସ୍ୟମାନଙ୍କୁ ଏବଂ ଆଦ୍ୟ ଶୈବ ଅବସ୍ଥାରେ ଥିବା ଶିଶୁମାନଙ୍କୁ ଜୀବନ ଯାତ୍ରାରେ ସମଯୋଜନ ପାଇଁ ମାର୍ଗଦର୍ଶନ କରାଇଥାନ୍ତି। ତ ୟାକୁମ ଏବଂ ସିମ୍ପସନ ଶିକ୍ଷା ସମ୍ବନ୍ଧରେ କ'ଣ ମତବ୍ୟକ୍ତ କରନ୍ତି ନା, ଶିକ୍ଷାଦାନ ହେଉଛି ଏକ ଉପାୟ ଯେଉଁଥିରେ ଦଳର ଅନୁଭୂତି ସମ୍ପନ୍ନ ସଦସ୍ୟମାନେ ପରିପକ୍ୱ ସଦସ୍ୟମାନଙ୍କୁ ଏବଂ ଆଦ୍ୟ ଶୈଶବ ଅବସ୍ଥାରେ ଥିବା ଶିଶୁମାନଙ୍କୁ ଜୀବନ ଯାତ୍ରାରେ ସମଯୋଜନ ପାଇଁ ମାର୍ଗଦର୍ଶନ କରାଇଥାନ୍ତି। ଶିକ୍ଷାଦାନ ପ୍ରକ୍ରିୟାରେ କିଏ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି? ପ୍ରଶ୍ନଟି ହେଉଛି, ଶିକ୍ଷାଦାନ ପ୍ରକ୍ରିୟା ମାଧ୍ୟମରେ କିଏ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି? ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। ତ ଉତ୍ତରଟି ହେଉଛି ଶିକ୍ଷକ। ତ ଶିକ୍ଷକ କ'ଣ କରିଥାନ୍ତି? ଶିକ୍ଷାଦାନ ପ୍ରକ୍ରିୟାରେ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। ଶିକ୍ଷାଦାନର ଅର୍ଥ କ'ଣ? ଶିକ୍ଷାଦାନର ଅର୍ଥ ହେଉଛି ଏହା ଏକ ପ୍ରକ୍ରିୟା ଯେଉଁଥିରେ ଶିକ୍ଷକ ଶ୍ରେଣୀ କକ୍ଷରେ ଆବଶ୍ୟକୀୟ ଲକ୍ଷ୍ୟ ସାଧନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷଣ ଅନୁଭୂତି ପ୍ରଦାନ କରିଥାନ୍ତି। ତ ଶିକ୍ଷାଦାନର ଅର୍ଥ ହେଉଛି ଏହା ଏକ ପ୍ରକ୍ରିୟା ଯେଉଁଥିରେ ଶିକ୍ଷକ ଶ୍ରେଣୀ କକ୍ଷରେ ଆବଶ୍ୟକୀୟ ଲକ୍ଷ୍ୟ ସାଧନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷଣ ଅନୁଭୂତି ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାଦାନ କାହିଁକି ତ୍ରିପାକ୍ଷିକ ପ୍ରକ୍ରିୟା କୁହାଯାଏ? ତ ଶିକ୍ଷାଦାନଟିକୁ କାହିଁକି ତ୍ରିପାକ୍ଷିକ ପ୍ରକ୍ରିୟା କୁହାଯାଏ? ଶିକ୍ଷାଦାନ ହେଉଛି ଏକ ତ୍ରିପାକ୍ଷିକ ପ୍ରକ୍ରିୟା, କାରଣ ଏଥିରେ ତିନୋଟି ଉପାଦାନ ଯଥା ଶିକ୍ଷକ, ଶିକ୍ଷାର୍ଥୀ ଏବଂ ପାଠ୍ୟ ବିଷୟବସ୍ତୁ ପରସ୍ପର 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 ସହ ଜଡ଼ିତ ହୋଇଥାନ୍ତି। ତ ଶିକ୍ଷାଦାନକୁ ତ୍ରିପାକ୍ଷିକ ପ୍ରକ୍ରିୟା କୁହାଯିବାର କାରଣ ଏହା ଯେ ଶିକ୍ଷାଦାନ ହେଉଛି ଏକ ତ୍ରିପାକ୍ଷିକ ପ୍ରକ୍ରିୟା, କାରଣ ଏଥିରେ ତିନୋଟି ଉପାଦାନ ପରସ୍ପର ସହ ଜଡ଼ିତ ହୋଇ ରହିଥାନ୍ତି। ତ ସେଇ ତିନୋଟି ଉପାଦାନ ଗୁଡ଼ିକ କ'ଣ? ଶିକ୍ଷକ, ଶିକ୍ଷାର୍ଥୀ ଏବଂ ପାଠ୍ୟ ବିଷୟବସ୍ତୁ। ଶିକ୍ଷଣ ବା ଲର୍ଣ୍ଣିଂ କହିଲେ କ'ଣ ବୁଝ? ଦୈନନ୍ଦିନ ଜୀବନରେ ବ୍ୟକ୍ତି ନିଜର ଆବଶ୍ୟକତା ପରିପୂରଣ ପାଇଁ ଯେଉଁ ସବୁ ଜ୍ଞାନ, ମନୋବୃତ୍ତି ଓ ଅଭ୍ୟାସ ହାସଲ କରିଥାଏ, ତାହାକୁ ଶିକ୍ଷଣ କହନ୍ତି।
ତ ଶିକ୍ଷଣ ବା ଲର୍ଣ୍ଣିଂ କହିଲେ ଆମେ କ'ଣ ବୁଝୁ? ଦୈନନ୍ଦିନ ଜୀବନର ବ୍ୟକ୍ତି ନିଜର ଆବଶ୍ୟକତା ପରିପୂରଣ ପାଇଁ ଯେଉଁ ସବୁ ଜ୍ଞାନ, ମନୋବୃତ୍ତି ଓ ଅଭ୍ୟାସ ହାସଲ କରିଥାଏ, ତାହାକୁ ଶିକ୍ଷଣ କହନ୍ତି। କ୍ରୋ ଏବଂ କ୍ରୋଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ? ପ୍ରଶ୍ନଟି କ'ଣ ଅଟେ? କ୍ରୋ ଏବଂ କ୍ରୋକଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ? କ୍ରୋ ଏବଂ କ୍ରୋଙ୍କ ମତରେ ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ ଶିକ୍ଷଣ କହନ୍ତି। ତ ଶିକ୍ଷଣ ଆମେ କହିଲେ କ'ଣ ବୁଝୁ? କ୍ରୋ ଏବଂ କ୍ରୋଙ୍କ ମତରେ ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ ଶିକ୍ଷଣ କହନ୍ତି। ଶିକ୍ଷଣର ଗୋଟିଏ ପ୍ରକୃତି ନେଚର ଲେଖ। ପ୍ରକୃତି ବା ନେଚର। ଶିକ୍ଷଣର ଗୋଟିଏ ପ୍ରକୃତି ଲେଖ। ଶିକ୍ଷଣ ଦ୍ୱାରା ପ୍ରାଣୀର ବ୍ୟବହାରରେ ବାଞ୍ଛନୀୟ ପରିବର୍ତ୍ତନ ଘଟିଥାଏ। ତ ଶିକ୍ଷଣ ଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷଣ ଦ୍ୱାରା ପ୍ରାଣୀର ବ୍ୟବହାରରେ ବାଞ୍ଛନୀୟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଶିକ୍ଷଣ ଉପରେ ପରିପକ୍ୱତା ମେଚୁରିଅନ୍ର କି ପ୍ରଭାବ ପଡ଼ିଥାଏ? ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷଣ ଉପରେ ପରିପକ୍ୱତା ବା ମେଚୁରିଅନ୍ର କି ପ୍ରଭାବ ପଡ଼ିଥାଏ? ଶିକ୍ଷଣ ଏବଂ ପରିପକ୍ୱତା ଉଭୟ ପରିପୂରକ। ତ ଶିକ୍ଷଣ ଏବଂ ପରିପକ୍ୱତା କ'ଣ ଅଟେ ନା ଉଭୟ ପରିପୂରକ ଅଟନ୍ତି। ପରିପକ୍ୱତା ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ, ଯାହାଦ୍ୱାରା ଶିଶୁର ଅନ୍ତର୍ନିହିତ ଗୁଣ ତଥା ବ୍ୟବହାରରେ ସ୍ୱତଃ ପରିବର୍ତ୍ତନ ଘଟିଥାଏ। ତ ପରିପକ୍ୱତା କ'ଣ ହୋଇଥାଏ ନା ଶିଶୁର ଅନ୍ତର୍ନିହିତ ଗୁଣ ତଥା ବ୍ୟବହାରର ସ୍ୱତଃ ପରିବର୍ତ୍ତନ ଘଟାଇଥାଏ। ଔପଚାରିକ ଶିକ୍ଷଣ କାହାକୁ କୁହାଯାଏ? ସ୍କୁଲ କଲେଜରେ ଶିକ୍ଷାର୍ଥୀମାନେ ଯେଉଁ ଶିକ୍ଷା ପ୍ରାପ୍ତ ହୋଇଥାନ୍ତି, ତାହାକୁ ଔପଚାରିକ ଶିକ୍ଷଣ କୁହାଯାଏ। ସ୍କୁଲ କଲେଜରେ ଶିକ୍ଷାର୍ଥୀମାନେ ଯେଉଁ ଶିକ୍ଷାର ପ୍ରାପ୍ତ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ଔପଚାରିକ ଶିକ୍ଷଣ କୁହାଯାଇଥାଏ। ଅନୌପଚାରିକ ଶିକ୍ଷଣ କହିଲେ କ'ଣ ବୁଝ? ତ ପ୍ରଶ୍ନଟି ହେଉଛି, ଅନୌପଚାରିକ ଶିକ୍ଷଣ କହିଲେ କ'ଣ ବୁଝ? ପରିବାର, ଅଭ୍ୟାସ ତଥା ସାମାଜିକ ପରିବେଶକୁ ଶିଶୁ ଯେଉଁ ଶିକ୍ଷା ଗ୍ରହଣ କରିଥାଏ, ତାହାକୁ ଅନୌପଚାରିକ ଶିକ୍ଷଣ କୁହାଯାଏ। ତ ଅନୌପଚାରିକ ଶିକ୍ଷଣ କହିଲେ ଆମେ କ'ଣ ବୁଝିଥାଉ? ପରିବାରର ଅଭ୍ୟାସ ତଥା ସାମାଜିକ ପରିବେଶରୁ ଶିଶୁ ଯେଉଁ ଶିକ୍ଷା ଗ୍ରହଣ କରିଥାଏ, ତାହାକୁ ଅନୌପଚାରିକ ଶିକ୍ଷଣ କୁହାଯାଇଥାଏ। ଅନୌପଚାରିକ ଶିକ୍ଷଣ କହିଲେ ଆମେ କ'ଣ ବୁଝୁ? ପରିବାର, ଅଭ୍ୟାସ ତଥା ସାମାଜିକ ପରିବେଶରୁ ଶିଶୁ ଯେଉଁ ଶିକ୍ଷା ଗ୍ରହଣ କରିଥାଏ, ତାହାକୁ ଅନୌପଚାରିକ ଶିକ୍ଷଣ କୁହାଯାଏ। ଅଭିପ୍ରେରଣାର ଅର୍ଥ କ'ଣ? ଅଭିପ୍ରେରଣା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟିକାରୀ ଏବଂ ଏହାକୁ ଶିକ୍ଷଣର ମୌଳିକ ଉପାଦାନ ଭାବରେ ବିବେଚନା କରାଯାଇଥାଏ। ତ ଅଭିପ୍ରେରଣାର ଅର୍ଥଟି କ'ଣ ଅଟେ? ଅଭିପ୍ରେରଣା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟିକାରୀ ଏବଂ ଏହାକୁ ଶିକ୍ଷଣର ମୌଳିକ ଉପାଦାନ ଭାବରେ ବିବେଚନା କରାଯାଇଥାଏ। ଶିକ୍ଷଣର ଏକ ସଂଜ୍ଞା ଲେଖ। ଶିକ୍ଷଣର ଏକ ସଂଜ୍ଞାଟି ହେଲା, ସ୍କିନରଙ୍କ ମତରେ, ସ୍କିନର କ'ଣ ମତ ବ୍ୟକ୍ତ କରନ୍ତି ଶିକ୍ଷଣର ସମ୍ବନ୍ଧରେ? ସ୍କିନରଙ୍କ ମତରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ତ ସ୍କିନରଙ୍କ ମତରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ କରିବାର ପ୍ରକ୍ରିୟା ହିଁ କ'ଣ ଅଟେ? ଶିକ୍ଷଣ ଅଟେ। ଶିକ୍ଷଣକୁ କାହିଁକି ସାର୍ବଜନୀନ ୟୁନିଭର୍ସାଲ ବୋଲି କୁହାଯାଏ? ଶିକ୍ଷଣକୁ କାହିଁକି ସାର୍ବଜନୀନ ୟୁନିଭର୍ସାଲ କୁହାଯାଏ? ସବୁ ପ୍ରାଣୀ ଶିକ୍ଷା ଗ୍ରହଣ କରିଥାନ୍ତି, ମାତ୍ର ମନୁଷ୍ୟ ଅଧିକ ଜ୍ଞାନୀ ଓ ବୁଦ୍ଧିମାନ ପ୍ରାଣୀ ହେତୁ ସମସ୍ତ ପ୍ରାଣୀଠାରୁ ଅଧିକ ଶିକ୍ଷା ଗ୍ରହଣ କରିଥାଏ। ତ ଶିକ୍ଷଣକୁ କାହିଁକି ସର୍ବଜନୀନ ବା ୟୁନିଭର୍ସାଲ ବୋଲି କୁହାଯାଇଥାଏ ନା ସବୁ ପ୍ରାଣୀ ଶିକ୍ଷା ଗ୍ରହଣ କରିଥାନ୍ତି, ମାତ୍ର ମନୁଷ୍ୟ ଅଧିକ ଜ୍ଞାନୀ ଓ ବୁଦ୍ଧିମାନ ପ୍ରାଣୀ ହେତୁ ସମସ୍ତ ପ୍ରାଣୀଙ୍କ ଠାରୁ ଅଧିକ ଶିକ୍ଷା ଗ୍ରହଣ କରିଥାଏ। କିଏ ନା ମନୁଷ୍ୟ। ଚଳ ବା ଭେରିଏବଲ୍ କାହାକୁ କୁହାଯାଏ? ପ୍ରଶ୍ନଟି ହେଉଛି, ଚଳ ବା ଭେରିଏବଲ୍ କାହାକୁ କୁହାଯାଏ? ପରିବର୍ତ୍ତନଶୀଳ ଅବସ୍ଥା ଗୁଡ଼ିକ ଚଳ କୁହାଯାଏ। ତ ପରିବର୍ତ୍ତନ ଯେଉଁ ଅବସ୍ଥା ଗୁଡ଼ିକ ଦେଖାଦେଇଥାଏ, ତାହାକୁ କ'ଣ କୁହାଯାଏ ନା ଚଳ କୁହାଯାଏ। ଉଦାହରଣ ସ୍ୱରୂପ, ବିଦ୍ୟାଳୟରେ ବିଭିନ୍ନ ବିଷୟରେ ଶିକ୍ଷାର୍ଥୀର ଉପଲବ୍ଧ ଭିନ୍ନ ଭିନ୍ନ ହୋଇଥାଏ। ତ ଉଦାହରଣଟି କ'ଣ ଅଟେ? ବିଦ୍ୟାଳୟରେ ବିଭିନ୍ନ ବିଷୟରେ ଶିକ୍ଷାର୍ଥୀର ଉପଲବ୍ଧ କ'ଣ ହୋଇଥାଏ ନା ଭିନ୍ନ ଭିନ୍ନ ହୋଇଥାଏ। ଚଳର ଗୋଟିଏ କାର୍ଯ୍ୟ ଲେଖ। ପ୍ରଶ୍ନଟି କ'ଣ ଅଟେ? ଚଳର ଗୋଟିଏ କାର୍ଯ୍ୟ ଲେଖ। ତ ଚଳ ହେଉଛି ବିଭିନ୍ନ ସମସ୍ୟାର ଅନୁଶୀଳନ କରିଥାଏ। ତ ଚଳର କାର୍ଯ୍ୟଟି କ'ଣ ଅଟେ? ଚଳ ବିଭିନ୍ନ ସମସ୍ୟାର ଅନୁଶୀଳନ କରିବାରେ ସମର୍ଥ ହୋଇଥାଏ। ଚଳର ପ୍ରତିଷେଧାତ୍ମକ ବା ରେମିଡ଼ିଆଲ କାର୍ଯ୍ୟ କହିଲେ କ'ଣ ବୁଝ? ପ୍ରଶ୍ନଟି ହେଉଛି, ଚଳର ପ୍ରତିଷେଧାତ୍ମକ ରେମିଡ଼ିଆଲ କାର୍ଯ୍ୟ କହିଲେ କ'ଣ ବୁଝ? ପ୍ରତିଷେଧାତ୍ମକ ଚଳ ଏକ ପଦକ୍ଷେପ ଯେଉଁଥିରେ ଶିକ୍ଷକ ଶିକ୍ଷାର୍ଥୀର ବ୍ୟବହାର ଆବଶ୍ୟକୀୟ ପରିବର୍ତ୍ତନ ଆଣିଥାନ୍ତି। ତ ପ୍ରତିଷେଧାତ୍ମକ ଚଳ ଏକ ପଦକ୍ଷେପ ଯେଉଁଥିରେ ଶିକ୍ଷକ ଶିକ୍ଷାର୍ଥୀର ବ୍ୟବହାରରେ କ'ଣ ହୋଇଥାଏ ନା ଆବଶ୍ୟକୀୟ ପରିବର୍ତ୍ତନ ଆଣିଥାନ୍ତି। ଚଳର ନିଦାନମୂଳକ ଡାଇଗ୍ନୋଷ୍ଟିକ୍ କାର୍ଯ୍ୟ କହିଲେ କ'ଣ ବୁଝ? ଚଳର ନିଦାନମୂଳକ ଡାଇଗ୍ନୋଷ୍ଟିକ୍ କାର୍ଯ୍ୟ କହିଲେ ଆମେ କ'ଣ ବୁଝିଥାଉ? ଚଳର ନିଦାନମୂଳକ କାର୍ଯ୍ୟ ହେଉଛି ଯେ ଶିକ୍ଷାର୍ଥୀର ଆଗମ। ତ ଡାଇଗ୍ନୋଷ୍ଟିକ୍ କହିଲେ ଆମେ କ'ଣ ବୁଝୁ? ଚଳର ନିଦାନମୂଳକ କାର୍ଯ୍ୟ ହେଉଛି ଯେ ଶିକ୍ଷାର୍ଥୀର ଆଗମ। ଚଳର ମୂଲ୍ୟାୟନ ଇଭଲ୍ୟୁଟିଭ୍ କାର୍ଯ୍ୟ କହିଲେ କ'ଣ ବୁଝ? ତ ଚଳର ମୂଲ୍ୟାୟନ କହିଲେ ଆମେ କ'ଣ ବୁଝୁ? ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀର ବ୍ୟବହାରଗତ ପରିବର୍ତ୍ତନକୁ ମୂଲ୍ୟାୟନ କରାଯାଇଥାଏ। ତ ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀର ବ୍ୟବହାରଗତ ପରିବର୍ତ୍ତନ କ'ଣ କରାଯାଇଥାଏ ନା ମୂଲ୍ୟାୟନ କରାଯାଇଥାଏ। କେଉଁ ମାଧ୍ୟମରେ? ଚଳ ମୂଲ୍ୟାୟନ ମାଧ୍ୟମରେ ବା ଇଭାଲୁଏଟିଭ୍ ମାଧ୍ୟମରେ। ସ୍ମୃତି ବା ମେମୋରି କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ? ସ୍ମୃତି ବା ମେମୋରି କହିଲେ କ'ଣ ବୁଝ? ସ୍ମୃତି ଏକ ମାନସିକ ପ୍ରକ୍ରିୟା ଯାହାଦ୍ୱାରା ବ୍ୟକ୍ତି ଅତୀତ ଅନୁଭୂତିକୁ ମନେ ପକାଇ ଚେତନ ମନରେ ଚିହ୍ନିବାକୁ ସମର୍ଥ ହୋଇଥାଏ। ପ୍ରଶ୍ନଟି ହେଉଛି, ସ୍ମୃତି ବା ମେମୋରିଆଲ କହିଲେ କ'ଣ ବୁଝ? ସ୍ମୃତି ଏକ ମାନସିକ ପ୍ରକ୍ରିୟା ଯାହାଦ୍ୱାରା ବ୍ୟକ୍ତି ଅତୀତ ଅନୁଭୂତିକୁ ମନେ ପକାଇ ଚେତନ ମନରେ ଚିହ୍ନିବାକୁ ସମର୍ଥ ହୋଇଥାଏ। ସ୍ମୃତିର ଏକ ସଂଜ୍ଞା ଲେଖ। ମ୍ୟାକଡୁଗାଲଙ୍କ ମତରେ ସ୍ମୃତି ଦ୍ୱାରା ଅତୀତରେ ଘଟିଥିବା ଘଟଣା ସମ୍ପର୍କୀୟ ଅନୁଭୂତିକୁ ବ୍ୟକ୍ତି କଳ୍ପନାରେ ଆଣି ଚିହ୍ନିବାକୁ ସମର୍ଥ ହୋଇଥାଏ। ତ ମ୍ୟାକଡୁଗାଲଙ୍କ ମତରେ ସ୍ମୃତି ଦ୍ୱାରା ଅତୀତରେ ଘଟିଥିବା ଘଟଣା ସମ୍ପର୍କୀୟ ଅନୁଭୂତିକୁ ବ୍ୟକ୍ତି କଳ୍ପନାରେ ଆଣି ଚିହ୍ନିବାକୁ କ'ଣ କୁହାଯାଇଥାଏ ନା ସମର୍ଥ ହୋଇଥାଏ। ମୁଖସ୍ଥୀକରଣ ସ୍ମୃତି ବା ରୋଟ୍ ମେମୋରି କହିଲେ କ'ଣ ବୁଝ? ପ୍ରଶ୍ନଟି ହେଉଛି, ମୁଖସ୍ଥୀକରଣ ସ୍ମୃତି ବା ରୋଟ୍ ମେମୋରି କହିଲେ କ'ଣ ବୁଝ? ଶିକ୍ଷାର୍ଥୀ କୌଣସି ବିଷୟକୁ ନ ବୁଝି ଘୋଷିକରି ମନେ ରଖିବାକୁ ମୁଖସ୍ଥୀକରଣ ସ୍ମୃତି କୁହାଯାଏ। ତ ମୁଖସ୍ଥୀକରଣ ସ୍ମୃତି କହିଲେ ଆମେ କ'ଣ ବୁଝୁ ନା ଶିକ୍ଷାର୍ଥୀ କୌଣସି ବିଷୟକୁ ନ ବୁଝି ଘୋଷିକରି ମନେ ରଖିବାକୁ କ'ଣ କୁହାଯାଏ? ମୁଖସ୍ଥୀକରଣ ସ୍ମୃତି କୁହାଯାଇଥାଏ। ଯୁକ୍ତିଯୁକ୍ତ ସ୍ମୃତି ବା ଲଜିକାଲ ମେମୋରିର ଅର୍ଥ କ'ଣ? ପ୍ରଶ୍ନଟି ହେଉଛି, ଯୁକ୍ତିଯୁକ୍ତ ସ୍ମୃତି ବା ଲଜିକାଲ ମେମୋରିଟି କ'ଣ ଅଟେ ନା ବୁଦ୍ଧିଦୀପ୍ତ ଭାବରେ କୌଣସି ଜିନିଷକୁ ପଢ଼ି ମନେ ରଖିବା ଏବଂ ଉପଯୁକ୍ତ ସମୟରେ ତାହାକୁ ମନେ ପକାଇବାକୁ ଯୁକ୍ତିଯୁକ୍ତ ସ୍ମୃତି କୁହାଯାଏ। ତ ଯୁକ୍ତିଯୁକ୍ତ ସ୍ମୃତି କହିଲେ ଆମେ କ'ଣ ବୁଝୁ ନା ବୁଦ୍ଧିଦୀପ୍ତ ଭାବରେ କୌଣସି ଜିନିଷକୁ ପଢ଼ି ମନେ ରଖିବା ଏବଂ ଉପଯୁକ୍ତ ସମୟରେ ତାହାକୁ ମନେ ପକାଇବା କ'ଣ କୁହାଯାଏ? ଯୁକ୍ତିଯୁକ୍ତ ସ୍ମୃତି କୁହାଯାଇଥାଏ। ଯାନ୍ତ୍ରିକ ସ୍ମୃତି ବା ମେକାନିକାଲ ମେମୋରି କହିଲେ କ'ଣ ବୁଝ? ପ୍ରଶ୍ନଟି ହେଉଛି, ଯାନ୍ତ୍ରିକ ସ୍ମୃତି ବା ମେକାନିକାଲ ମେମୋରିଆଲ କହିଲେ କ'ଣ ବୁଝ?
ଏହାକୁ ମଧ୍ୟ ଶାରୀରିକ ସ୍ମୃତି କହନ୍ତି। କାହାକୁ ନା ଯାନ୍ତ୍ରିକ ସ୍ମୃତି ବା ମେକାନିକାଲ ମେମୋରିକୁ ଶାରୀରିକ ସ୍ମୃତି କହନ୍ତି। ଆମ ଶରୀରରେ କୌଣସି ଅଭ୍ୟାସର ବଶବର୍ତ୍ତୀ ହେଲେ, ଆମ ଶରୀର କୌଣସି ଅଭ୍ୟାସର ବଶବର୍ତ୍ତୀ ହେଲେ ତାହା ଆପେ ଆପେ ମନେ ପଡ଼ିଯାଏ। ତ ଆମ ଶରୀରରେ କୌଣସି ବିଷୟ କ'ଣ ହୋଇଥାଏ ନା ଅଭ୍ୟାସ ହୋଇଥିଲେ ତାହା ଆପେ ଆପେ କ'ଣ ହୋଇଯାଏ? ମନେ ପଡ଼ିଯାଇଥାଏ। ଯେପରିକି ପହଁରି ଶିଖିଥିବା ଲୋକକୁ କିଛି ମନେ ପକାଇବାକୁ କଷ୍ଟ ହୁଏ ନାହିଁ। ତ ଉଦାହରଣ ସ୍ୱରୂପ ଜଣେ ପହଁରି ଶିଖିଥିବା ବ୍ୟକ୍ତି ବା ଲୋକ, ତାକୁ କୌଣସି ବିଷୟ କ'ଣ କରିବାକୁ ପଡ଼େ ନାହିଁ? ମନେ ପକାଇବାକୁ କଷ୍ଟ ହୁଏ ନାହିଁ। ଶିକ୍ଷାଦାନ ବୋଧ ସ୍ତରରେ ଏକ ଅସୁବିଧା ଦର୍ଶାଅ। ପ୍ରଶ୍ନ ହେଉଛି, ଶିକ୍ଷାଦାନ ବୋଧ ସ୍ତରର ଏକ ଅସୁବିଧା ଦର୍ଶାଅ। ବୋଧରେ ବିଷୟଗତ ଜ୍ଞାନ ସମ୍ପର୍କରେ ଶିକ୍ଷାର୍ଥୀ ଅଧିକ ଅଭ୍ୟସ୍ତ ହେଲେ ବି ତାହାର ଆବେଗାତ୍ମକ ଏବଂ ପେଶୀ କୌଶଳାତ୍ମକ ଦିଗର ବିକାଶ ସମ୍ଭବ ହୋଇନଥାଏ। ତ ବୋଧରେ ବିଷୟଗତ ଜ୍ଞାନ ସମ୍ପର୍କରେ ଶିକ୍ଷାର୍ଥୀ ଅଧିକ ଅଭ୍ୟସ୍ତ ହେଲେ ବି ତାର ଆବେଗାତ୍ମକ ଏବଂ ପେଶୀ କୌଶଳାତ୍ମକ ଦିଗର ବିକାଶ ସମ୍ଭବ ହୋଇନଥାଏ। ଶିକ୍ଷାଦାନର ମନନ ସ୍ତରର ଏକ ଅସୁବିଧା ଦିଗ ଲେଖ। ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷାଦାନର ମନନ ସ୍ତରର ଏକ ଅସୁବିଧା ଦିଗଟି ଲେଖ। ମନନ ସ୍ତରୀୟ ରିଫ୍ଲେକ୍ଟିଭ ଲେଭେଲ ଶିକ୍ଷାଦାନ କେବଳ ଦଳଗତ ଆଲୋଚନା ପାଇଁ ପ୍ରଯୁଜ୍ୟ। ତ ମନନ ସ୍ତରୀୟ ବା ରିଫ୍ଲେକ୍ଟିଭ ଲେଭେଲ ଶିକ୍ଷାଦାନ କେବଳ ଦଳଗତ ଆଲୋଚନା ପାଇଁ ଏହା ପ୍ରଯୁଜ୍ୟ ଅଟେ, ଯାହାଦ୍ୱାରା ବ୍ୟକ୍ତିଗତ ଚିନ୍ତାଧାରା ସଠିକ୍ ପରିପ୍ରକାଶ ହୋଇନଥାଏ। ତ ଏହି ଦଳଗତ ଆଲୋଚନା ଦ୍ୱାରା ବ୍ୟକ୍ତିଗତ ଚିନ୍ତାଧାରା ସଠିକ୍ ପରିପ୍ରକାଶ ହୋଇପାରିନଥାଏ। ହାର୍ବର୍ଟଙ୍କ ପାଞ୍ଚଟି ସୋପାନର ନାମ ଗୁଡ଼ିକ କ'ଣ? ପ୍ରଶ୍ନଟି ହେଉଛି, ହାର୍ବର୍ଟଙ୍କର ପାଞ୍ଚ ଗୋଟି ସୋପାନର ନାମ ହେଉଛି, ହାର୍ବର୍ଟଙ୍କର ପାଞ୍ଚଟି ସୋପାନର ନାମ ହେଲା ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ସିଦ୍ଧାନ୍ତକରଣ ଏବଂ ପ୍ରୟୋଗ। ତ ଏହି ପାଞ୍ଚଟି ହେଉଛି ହାର୍ବର୍ଟଙ୍କ ସୋପାନର ନାମ ଗୁଡ଼ିକ ଅଟେ। ହାର୍ବର୍ଟ ସୋପାନ ଗୁଡ଼ିକର ଗୋଟିଏ ଅସୁବିଧା ଲେଖ। ପ୍ରଶ୍ନ ହେଉଛି, ହାର୍ବର୍ଟ ସୋପାନ ଗୁଡ଼ିକର ଗୋଟିଏ ଅସୁବିଧା ଲେଖ। ହାର୍ବର୍ଟ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ଏବଂ ସୃଜନାତ୍ମକ ଚିନ୍ତାଧାରାର ବିକାଶରେ ଅନ୍ତରାୟ ହୋଇଥାଏ। ତ ହାର୍ବର୍ଟ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ଏବଂ ସୃଜନାତ୍ମକ ଚିନ୍ତାଧାରାରେ କ'ଣ ହୋଇଥାଏ ନା ବିକାଶରେ ଅନ୍ତରାୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଞ୍ଚ ଇ ପଦ୍ଧତିରେ ପ୍ରଥମ ସୋପାନ ନିଯୁକ୍ତି ଏଙ୍ଗେଜ୍ କହିଲେ କ'ଣ ବୁଝ? ନିଯୁକ୍ତି ବା ଏଙ୍ଗେଜ୍। ତ ପ୍ରଶ୍ନଟି ହେଲା, ପଞ୍ଚ ଇ ପଦ୍ଧତିରେ ପ୍ରଥମ ସୋପାନ ନିଯୁକ୍ତି ଏଙ୍ଗେଜ୍ କହିଲେ କ'ଣ ବୁଝ? ଏହି ନିଯୁକ୍ତି ସୋପାନରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପୂର୍ବାର୍ଜିତ ଜ୍ଞାନ ଓ ତଥ୍ୟ ସହିତ ନୂତନ ଜ୍ଞାନ ଓ ତଥ୍ୟର ସଂଯୋଗ ସ୍ଥାପନ କରିବା ପାଇଁ ସୁଯୋଗ ଓ ସମୟ ଦେଇଥାନ୍ତି। ତ ଏହି ନିଯୁକ୍ତ ସୋପାନରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପୂର୍ବାର୍ଜିତ ଜ୍ଞାନ ଓ ତଥ୍ୟ ସହିତ ନୂତନ ଜ୍ଞାନ ଓ ତଥ୍ୟର ସଂଯୋଗ ସ୍ଥାପନ କରିବା ପାଇଁ ସୁଯୋଗ ଓ ସମୟ ଦେଇଥାନ୍ତି। ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ଆଇକନ୍ ପଦ୍ଧତିର ଗୋଟିଏ ଅସୁବିଧା ଲେଖ। ପ୍ରଶ୍ନଟି ହେଉଛି, ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ଆଇକନ୍ ପଦ୍ଧତିର ଗୋଟିଏ ଅସୁବିଧା ଲେଖ। ଏହା ସହଯୋଗୀ ମୂଳକ ଶିକ୍ଷାଦାନ ତଥା ଶିକ୍ଷଣକୁ ଉତ୍ସାହିତ କରୁଥିବାରୁ ଶ୍ରେଣୀରେ ଅଯଥା କଳହ ସୃଷ୍ଟି ହୋଇଥାଏ। ତ ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ବା ଆଇକନ୍ ପଦ୍ଧତିର ଗୋଟିଏ ଅସୁବିଧାଟି କ'ଣ ଅଟେ ନା ଏହା ସହଯୋଗୀ ମୂଳକ ଶିକ୍ଷାଦାନ ତଥା ଶିକ୍ଷଣକୁ ଉତ୍ସାହିତ କରୁଥିବାରୁ ଶ୍ରେଣୀରେ ଅଯଥା କ'ଣ ହୋଇଥାଏ ନା କଳହ ସୃଷ୍ଟି ହୋଇଥାଏ।